ନୟାଗଡ଼ ଜିଲ୍ଲା ଦଶପଲ୍ଲାର ବୁଗୁଡ଼ାରେ ଗୋଟିଏ ପରିତ୍ୟକ୍ତ ଘରୁ ମିଳିଥିବା ବୋମାକୁ ଗାଁରେ ଫୁଟାଇ ଦିଆଯାଇଛି। ବୋମାଗୁଡ଼ିକୁ ଗାଁଠାରୁ ଦୂରକୁ ନିଆଯାଇଥିଲା ଏବଂ ପାହାଡ଼ କଡ଼ରେ ବିସ୍ଫୋରଣ କରିଦିଆଯାଇଥିଲା। ପ୍ରଚଣ୍ଡ ଶବ୍ଦ ଯୋଗୁଁ ଗାଁ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ଦଶପଲ୍ଲା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥର ବୁଗୁଡ଼ା ପାଖରେ ଗୋଟିଏ ପରିତ୍ୟକ୍ତ ଘରେ ଗୋଟିଏ ବ୍ୟାଗ୍ରେ କିଛି ବୋମା ଥିଲା। ତେବେ ଘର କାମ କରିବାକୁ ଯାଇଥିବା ଶ୍ରମିକମାନେ ବ୍ୟାଗ୍କୁ ଦେଖି ଗାଁ ଲୋକମାନଙ୍କୁ ଖବର ଦେଇଥିଲେ। ଗାଁ ଲୋକମାନେ ପହଞ୍ଚି ବ୍ୟାଗ୍ଟିକୁ ଖୋଲିବା ପରେ ସେଥିରେ ବୋମା ଥିବା ଜଣାପଡ଼ିଥିଲା। ଏହାପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ବୋମାଗୁଡ଼ିକୁ ନିଷ୍କ୍ରିୟ କରିଛି।
ଆମେ ତ ଜାଣିନଥିଲୁ। କାଲି ଆମେ ରାତିରେ ସେଇଠି ନଦିଆ କରୁଥିଲୁ, ଷୋଳ କୀର୍ତ୍ତନ କରୁଥିଲୁ। ସେଇଠି ଆମେ ଶୁଣିଲୁ ଯେ ନାଇଁ, କ'ଣ ଗୋଟେ ଥୁଆ ହେଇଛି ବ୍ୟାଗ୍ରେ ଆଉ ରୋଡ଼ ସାଇଡ଼୍ରେ ଥୁଆ ହେଇଛି। ଆଉ ଆମେ ଜାଣିପାରିଲୁ, ରୋଡ଼ ସାଇଡ଼୍ରେ ଥୋଇଲୁ। ଆମେ କି କ'ଣ ବମ୍ ଫମ୍ ହେଇଥିବ, କାହିଁକି ଥୋଇଛ ଏମିତି କହିଲୁ। ସିଏ ଆସିକି ସେ ଭିତରେ ଥୋଇ ଦେଇଥିଲେ। ତ ଆଜି ଆସିକି ଦେଖିଲୁ, ଦେଖିଲା ପରେ ସେଇଟା ଜଣା ପଡ଼ିଲାନି ଆମକୁ ବମ୍ ଭଳିଆ।
ଏ ଯୋଉ ବମ୍ ଫୁଟିଲା, ତା ବିଷୟରେ ଆପଣ କ'ଣ କହିବେ?
କ'ଣ ଆଜ୍ଞା, ସେଇ ତ ରାସ୍ତା କଡ଼ରେ ଥୁଆ ହେଇଛି ଜିନିଷଟା। ଏଇଟା କ'ଣ ବୋଲିକିରି ତ ଆମେ ଜାଣିନଥିଲୁ। ତେଣୁ ପିଲାଟା ଯେତେବେଳେ ଫୁଟେଇଲେ, ସେ ଯୋଉ ଫୁଟିଗଲା ବମ୍ଟା। ତେଣୁ ରାସ୍ତା କଡ଼ରେ ଯୋଉ ହେତୁ ଏ ଗାଈ ଗୋରୁ ହଉ, ମଣିଷ ହଉ, ଯଦି କିଏ ଗୋଟେ କ'ଣ କରିଦେଇଥାନ୍ତା କି ଗାଈ ଗୋରୁ କୁଦି ଦେଇଥିଲେ ମଧ୍ୟ ଫୁଟି ଯାଇଥାନ୍ତା। ଏଥିପାଇଁ ଆଉ ଦାୟୀ କିଏ?
କିଏ ବାଣ ଏଇଟା ମାଇଲା?
ଡ୍ରାଇଭର।
ଡ୍ରାଇଭର, ଯାହା ହଉ।
ଭିଡ଼ିଓଟା କରୁଥା।
ହଁ।
ସେ ଭିଡ଼ିଓଟା ମୁଁ ବାହାର କରିଥା।
ପୋଲିସ ଗାଡ଼ି ଟିକେ କରିଥାନ୍ତା ନା।